ଓଡ଼ିଆ ବାଇବେଲ କୁଇଜ୍ର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ଏ କାର୍ଯ୍ୟକ୍ରମ ପରିଚାଳନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ଯେ ବର୍ତ୍ତମାନ ଯୁଗର ପିଲାମାନେ ଅଧିକାଂଶ ସମୟ ମୋବାଇଲରେ ବିତେଇଥାନ୍ତି ଏବଂ ଆମର ଲକ୍ଷ୍ୟ ରହିଛି ଯେ ସେମାନେ ମୋବାଇଲ ଦ୍ୱାରା ହିଁ ପ୍ରଭୁଙ୍କ ଜ୍ଞାନ ମଧ୍ୟ ଲାଭ କରନ୍ତୁ, ଏହି କାର୍ଯ୍ୟକ୍ରମର ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ ଏବଂ ଆତ୍ମିକ ଭାବରେ ମଧ୍ୟ ସେମାନେ ବଳିଷ୍ଠ ହୋଇପାରିବେ। ତେଣୁ ଅନୁରୋଧ କରେ, ଆପଣମାନେ ଅଧିକରୁ ଅଧିକ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଏପରି ଥିଲା, ବାଇବେଲରେ ଥିବା ସବୁଠାରୁ ବଡ଼ ପଦ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଏଷ୍ଟର 8 ପର୍ବ 9 ପଦ। ଏଷ୍ଟର 8 ପର୍ବ 9 ପଦ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, ବାଇବେଲରେ ଥିବା ସବୁଠାରୁ ସାନ ପଦ କେଉଁଟି? ବାଇବେଲରେ ଥିବା ସବୁଠାରୁ ସାନ ପଦ କେଉଁଟି? ଆପଣମାନଙ୍କ ଉତ୍ତର ଆମମାନଙ୍କର କମେଣ୍ଟ ବକ୍ସକୁ ଯାଆନ୍ତୁ, ଆମମାନଙ୍କୁ ଜଣାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ସାନ ସାନ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ତାଙ୍କୁ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେମାନେ ଅଂଶୀ ହୁଅନ୍ତୁ। ଧନ୍ୟବାଦ।